ଏଇଟା 19ର ଅଛି, ଅଟୋମେଟିକ୍ଟା।
ଅଟୋମେଟିକ୍ ଅଛି।
ଆମ ପାଖରେ ଏବେ ଅଛି ଅଟୋମେଟିକ୍ ଗାଡ଼ି ଦୁଇଟା ତିନିଟା ଅଛି। 60-70 ହଜାର ଖଣ୍ଡେ ଦେଲେ ହେଇଯିବ।
ହେଇଯିବ ନା? ଡିପି ମୋଟର୍ସ ଫାଷ୍ଟ ପାର୍ଟ ଭିଡ଼ିଓରେ ବହୁତ ଷ୍ଟକ୍ ଦେଖିଥିଲେ। ଏବେ ବି ଆପଣମାନଙ୍କ ପାଇଁ ବହୁତ ଷ୍ଟକ୍ ଅଛି। ସେଥିପାଇଁ ଆପଣ ସେକେଣ୍ଡ ପାର୍ଟ ଭିଡ଼ିଓରେ ବି ଆପଣମାନଙ୍କ ପାଇଁ କଲେକ୍ସନ୍ ଆମେ ନେଇ ଆସିଛୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିପି ମୋଟର୍ସ ସେକେଣ୍ଡ ପାର୍ଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁରା ନଙ୍ଘା ନଙ୍ଘା ଗାଡ଼ି ଅଛି, ଦେଖିବା। ଜୟ ଭାଇଙ୍କ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ଅଛି।
ଆଉ ଭାଇ, ଆମର ବାଟଟା ଟିକେ କହିଦିଅନ୍ତୁ ଡିପି ମୋଟର୍ସର।
ଡିପି ମୋଟର ଆମର ପୁରୀ ବାଇପାସ୍ ହାଇଟେକ୍ ଛକରୁ କଟିଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆସିବ। 150 ମିଟର, 200 ମିଟର ପରେ ବାଁ ପଟେ ପଡ଼ିବ ଗୋଟେ ସେକେଣ୍ଡ ୱାଇଫ୍ ପ୍ରିମିୟମ୍ କିଚେନ୍, ତାରି ସାଇଡ଼୍ରେ ଆମ ସୋରୁମ୍ଟା ଡିପି ମୋଟର।
ଭାଇ ବାଟ କରିଥିଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଲ୍ କରିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସୋରୁମ୍କୁ। ଭାଇ, ଯଦି କହିବା ଡିପି ମୋଟର୍ସରେ ଫାଷ୍ଟ ପାର୍ଟ ଭିଡ଼ିଓରେ ତ ନଙ୍ଗା ନଙ୍ଗା ଗାଡ଼ି ଅଲରେଡ଼ି ଯାଇଛି, କଲେକ୍ସନ୍ ସରିଛି। ସେକେଣ୍ଡ ପାର୍ଟ ଭିଡ଼ିଓରେ ସେମିତି ରହିବ ଭଲ ଭଲ ଗାଡ଼ି?
ସବୁ ଭଲ ଗାଡ଼ି ଅଛି ଆଜ୍ଞା।
ଆଜ୍ଞା, ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ହୋଣ୍ଡା ସିଟି ରହିଯାଉଛି, ସନରୁଫ୍, ଫୋର୍ ଜେନେରେସନ୍ ପୁରା। ଏଇ ମଡ଼େଲଟା ବି ବହୁତ ଲୋକଙ୍କୁ ପସନ୍ଦ ଆସେ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 18 ଅଛି ଗାଡ଼ି।
2018ର। ଓନରସିପ୍ ଫାଷ୍ଟ ଥିବ ନା?
First owner.
Diesel?
ନା, ଏଇଟା ହଁ, ଏଇଟା ଡିଜେଲ।
ଡିଜେଲ ଅଛି। ଆଉ ଆମର ଯଦି କହିବା ରେଟ୍ କଥା, କେତେ ଅଛି ଭାଇ?
ଏଇଟା 9 ଲକ୍ଷ 90 ଅଛି।
990, 18, ଡିଜେଲ ନାଇଁ? ଡିଜେଲ ଟପ୍ ମଡ଼େଲ ଅଛି, ହୋଣ୍ଡା ସିଟି ଭିଏକ୍ସ। ଆପଣଙ୍କର ଆସିକି ଦେଖିପାରିବେ। ଆଉ ଫିଚର ବି ଫୁଲି ଲୋଡେଡ଼ ରହିବ। ଆଉ ଡୁଆଲ ପର୍ପୋଜାଲ ପାଇଁ ବେଷ୍ଟ ଗାଡ଼ି ନୁହଁ ଭାଇ? ବାରାତରେ
ବାହାଘରିଆ ଫାହାଘରିଆ ଲଗେଇବେ, ପର୍ସନାଲ ଚଲେଇବେ, ଭଡ଼ା ଫଡ଼ା କରିବେ।
ଇଏମ୍ଆଇ ଉଠିଯିବ ନୁହଁ?
ନିଶ୍ଚିନ୍ତ।
990 ହେଲେ ଭାଇ ଡିପି କେତେ ଧରିବା?
ଡିପି ସେଇ ଅଢ଼େଇ ତିନି ଭିତରେ ଲାଗିଯିବ।
ଲାଗିଯିବ ନୁହଁ? ଆଉ ଏପଟ ସାଇଡ଼୍ରେ ଗୋଟେ ଛୋଟ ଗାଡ଼ି ଯଦି ଫ୍ୟାମିଲି ୟୁଜ୍ ପାଇଁ ଦରକାର, ବଢ଼ିଆ ଗାଡ଼ି ଗୋଟେ ଅଛି, ଇଓନ୍ର ଏରା ପ୍ଲସ୍, ଗ୍ରେ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଏଇଟା ଭାଇ କୋଉ ଇୟର୍?
ଏଇଟା 14ର ଅଛି, 2.50 ଅଛି।
2.50, 2014ର।
14।
ନେଗୋସିଏସନ୍, ଫାଇନାନ୍ସ ସବୁ ହେବ?
ନେଗୋସିଏସନ୍ ହେଇଯିବ। ବଢ଼ିଆ ନେଗୋସିଏସନ୍ କରିକି ଦେବା, ହଁ।
ଫାଇନାନ୍ସ ହେଇଯିବ? ଫାଇନାନ୍ସ ବି ହେବ ଭାଇ ନୁହଁ?
ନିଶ୍ଚିନ୍ତ।
ଡିପି କେତେ କ'ଣ ଦେଲେ ହେବ ଏଇଟା?
ଡିପି ଯେତେବେଳେ ପୁରୁଣା 14ର ଗାଡ଼ିଟା ଟିକେ କମ୍ ଫାଇନାନ୍ସ ହେବ। ତଥାପି 60-70 ହଜାର ଖଣ୍ଡେ ଦେଲେ ହେଇଯିବ।
ହେଇଯିବ ନୁହଁ? ଆଉ ଆପଣ ଆସିକି ଦେଖନ୍ତୁ, ଗ୍ରେ କଲର୍ ଅଛି ଗାଡ଼ି। ଆସିକି ଗୋଟେ ଥର ଚଲେଇଲେ ଆପଣ ଜାଣିପାରିବେ। ଫାଷ୍ଟ ଓନର୍ ଭାଇ ନୁହଁ?
First owner.
ଏପଟ ସାଇଡ଼୍ରେ ଯଦି ଦେଖିବା, ୱାଗନର ଗୋଟେ ଅଛି ଆପଣମାନଙ୍କ ପାଇଁ। ଏଇଟା ବି ଗ୍ରେ କଲର୍ରେ ରହିବ, ଭିଏକ୍ସଆଇ ଅଛି, ବାରିପଦା ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2018ର ଅଛି ଗାଡ଼ି।
18 ଅଛି, ownership first?
First owner.
Rate ଭାଇ କେତେ?
ଏଇଟା 4 ଲକ୍ଷ 30 ଅଛି।
4.30, 4.30 ଅଛି। ନେଗୋସିଏସନ୍, ଫାଇନାନ୍ସ କରିକି ନେଇପାରିବେ। ଏକ୍ସଚେଞ୍ଜ ବି ହେଇଯିବ ଆପଣମାନଙ୍କ ପାଇଁ ଡିପି ମୋଟର୍ସରେ। ଗୋଟେ ଥର ଆସିକି ଦେଖନ୍ତୁ। ୱାରେଣ୍ଟି ବି ଆଭେଲେବୁଲ୍ ଅଛି। ଭାଇ, ୱାରେଣ୍ଟି କୋଉ ଇୟର ଗାଡ଼ି ପରେ ମିଳିପାରିବ? କୋଉ ଇୟର ପରେ?
ସବୁ ଗାଡ଼ିରେ ୱାରେଣ୍ଟି ଦିଆହେଉଛି। କଷ୍ଟମର ପଇସା ଦେବେ, ତାଙ୍କର ୱାରେଣ୍ଟି ନେବେ।
ସବୁ
ଆଉ ୱାରେଣ୍ଟି କମ୍ପାନୀ ଅଲଗା କମ୍ପାନୀ ଗୋଟା ଦଉଛି।
ହୁଁ ହୁଁ ଇଞ୍ଜିନ୍ ଗିୟର ବକ୍ସ ଉପରେ ରହିଯିବ ଆଜ୍ଞା।
ମାନେ ସେଠୁ
ଯୋଉ ପେମେଣ୍ଟ ରହୁଛି ଆପଣଙ୍କର ପେ କରିକି ବର୍ଷକର ୱାରେଣ୍ଟି ବି ଆପଣ ଗାଡ଼ି ଉପରେ ନେଇପାରିବେ।
ପଇସା ଭରିବେ, ସେ ତାଙ୍କର
ଯେହେତୁ ଏତେ ଲକ୍ଷ ଟଙ୍କାର ଗାଡ଼ି ଆପଣ ନେଉଛନ୍ତି, ୱାରେଣ୍ଟି ବି କରିଦିଅନ୍ତୁ, ଆପଣମାନଙ୍କ ପାଇଁ ବି ଭଲ ରହିବ।
ଭଲ ରହିବ।
ଆଜ୍ଞା, ଆଉ ନେକ୍ସଟ ଦେଖିବା, ଅଛି ଆପଣମାନଙ୍କ ପାଇଁ ଡିଜାୟାର ଅଛି ଆମର, ଡିଜେଲରେ ଅଛି। ଏଇଟା ବି କୋଉ ଇୟର?
ଏଇଟା ଅଛି 2016ର ଅଛି, 5.50 ଅଛି, ଡିଜେଲ।
VDI?
VDI ଏଇଟା।
ଫାଷ୍ଟ ଓନର ନୁହଁ?
First owner.
5.50, ଆଉ କିଛି ହବ ଆସିଲେ ନୁହଁ?
ଆସିଲେ ନିଶ୍ଚିନ୍ତ ହବ।
ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ବି ଆପଣ କରିକି ଆରାମସେ ନେଇପାରିବେ। 16 ଗାଡ଼ି ମାନେ 3ରୁ 4 ବର୍ଷ ଭଳିଆ ଫାଇନାନ୍ସ ବି ହେଇଯିବ। ଆଉ ଏପଟ ସାଇଡ଼୍ରେ ଦେଖିବା, ବାଲେନୋ ଅଛି ଆପଣମାନଙ୍କ ପାଇଁ, ପେଟ୍ରୋଲ ରହିବ ଆପଣଙ୍କର, ଡେଲ୍ଟା। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2017ର ଗାଡ଼ି ଅଛି।
17 ଅଛି, ଫାଷ୍ଟ ଓନର।
5 ଲକ୍ଷ 50 ରଖା ହେଇଛି ପ୍ରାଇସ୍, ଅଟୋମେଟିକ୍ଟା ଅଛି।
ଅଟୋମେଟିକ୍ ଅଛି ନା? ମାଇଲେଜ କେତେ ତ ଅଟୋମେଟିକ୍?
ଅଟୋମେଟିକ୍ ସେଇ 17-18 ରହିବ।
ଅଟୋମେଟିକ୍ ଡେଲ୍ଟା ବାଲେନୋ ଯଦି ଦରକାର, ନେକ୍ସାର ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍ ଗାଡ଼ି ରହିବ।
ବହୁତ ଭାଇଙ୍କର ଡିମାଣ୍ଡ ଆସିଲା ନା, ଅଟୋମେଟିକ୍ ଗାଡ଼ି ଆମର ଦରକାର। ଆମ ପାଖରେ ଏବେ ଅଛି ଅଟୋମେଟିକ୍ ଗାଡ଼ି ଦୁଇଟା ତିନିଟା ଅଛି।
ଆଜ୍ଞା, ଆଉ ଅଟୋମେଟିକ୍ ଗାଡ଼ି ଆଭେଲେବୁଲ୍ ଅଛି, ଦୁଇ ତିନିଟା ଅଛି। ଆପଣ ଗୋଟେ ଥର ଆସି ପାଦ ପକାନ୍ତୁ, ଦେଖନ୍ତୁ, ଚଲାନ୍ତୁ ଗାଡ଼ିକି। ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ବୋଲେରୋ ପ୍ଲସ୍ ରହିବ, SLX, white colour. ଏଇଟା ଭାଇ କୋଉ ଇୟର?
ସେଭେନ୍ ସିଟରଟା ଅଛି, 2019ର ଗାଡ଼ି ଅଛି।
19ର ରହିବ।
19ର।
ରେଟ୍ ଭାଇ କେତେ?
19ର ଗାଡ଼ି ଅଛି, 7.90 ଅଛି ପ୍ରାଇସ୍।
7.90, SLX।
SLX।
ଆଉ ଆପଣଙ୍କର ମାଇଲେଜ୍ ଭାଇ, ଏଇ ଗାଡ଼ି ବି ଯଦି ଏସିରେ ଯିବା, ମାଇଲେଜ୍ କେତେ ଦେବ?
17 ଖଣ୍ଡ ରହିବ।
17 ଖଣ୍ଡ ରହିବ।
16-17 ରହିବ।
ଆଜ୍ଞା, ସେଭେନ୍ ସିଟର ଗାଡ଼ି ଯେହେତୁ ମାଇଲେଜ୍ ବି ଭଲ ଦେଇଦେବ। ଆସି ଦେଖନ୍ତୁ, ମହିନ୍ଦ୍ରାର ଇଞ୍ଜିନ୍ ଆପଣ ଜାଣିଛନ୍ତି। ଏପଟ ସାଇଡ଼୍ରେ ଦେଖିବେ, ହ୍ୟୁଣ୍ଡାଇର ଅଛି ଏକ୍ସେଣ୍ଟ, ହ୍ୱାଇଟ୍ କଲର୍ ରହିବ। ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଅଛି ଡିଜେଲ।
ଡିଜେଲ। ମାଇଲେଜ୍ ଭାଇ କେତେ ଦେଉଛି?
18ର ଗାଡ଼ି ଅଛି, ମାଇଲେଜ ସେଇ 20 ପାଖାପାଖି ରହିବ।
20 ପ୍ଲସ୍ ରହିବ ନା? ରେଟ୍ ଭାଇ କେତେ?
ଏଇଟା 4 ଲକ୍ଷ 90 ଅଛି।
ସ୍ପୋର୍ଟସ୍?
ହୁଁ।
ସ୍ପୋର୍ଟସ୍, ମାଇଲେଜ ବି ଭଲ ଦେଇଦେବ। ଆସି ଦେଖନ୍ତୁ, 1.2 ଲିଟରର ଡିଜେଲ ଇଞ୍ଜିନ୍ ଆପଣଙ୍କର ରହିଯାଉଛି। 18ର ଗାଡ଼ି ଅଛି। 4.50 ନାଇଁ?
4.90।
4.90।
ଅଛି, ତାକୁ କରାହବ ରେଟ୍।
ଆଜ୍ଞା, ଭଲ ରେଟ୍।
ଭଲ ଡିସକାଉଣ୍ଟ କରିକି ଦିଆହବ।
ଏପଟ ସାଇଡ଼ରେ ଯଦି ଦେଖିବା, ୱାଗନର ଫେସ୍ ଲିଫ୍ଟ ଅଛି ଅନୁଗୁଳ ନମ୍ବର ସାଙ୍ଗରେ। ଏଇଟା ବି କ'ଣ ଭିଏକ୍ସ ନା ଜେଡେକ୍ସ?
ଏଇଟା ଭିଏକ୍ସ।
ଭିଏକ୍ସ। କୋଉ ଇୟର ଭାଇ ଏଇଟା ରହିବ?
ଏଇଟା 19ରେ ଅଛି, ଅଟୋମେଟିକଟା।
ଅଟୋମେଟିକ୍ଟା ଅଛି, 1 ଲିଟର ଅଟୋମେଟିକ୍ ରହିବ ଆପଣଙ୍କର। ଅନୁଗୁଳ ନମ୍ବର ଅଛି। ଅଟୋମେଟିକ୍ରେ ଭାଇ ସେଇ କେତେ, 15-17 ମାଇଲେଜ ଦେବ ନା କେତେ?
ହଁ, ସେ 17-18 ରହିବ।
ହଁ, ଆଉ ଡିପି ଭାଇ ୟା ଦେହରେ କେତେ ଲାଗିଯିବ?
ଡିପି ସେଇ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଲାଗିବ ଆଉ।
ରେଟ୍ ଭାଇ କେତେ କହିଲେ? ପାଞ୍ଚ?
5.50।
5.50। ତା ପଛପଟେ ଦେଖନ୍ତୁ, ଗୋଟେ ଡିଜେଲ ଅଛି ଆମର ସୁଇଫ୍ଟ, ସିଙ୍ଗିଲ୍ ଗୋଟାଏ ଅଛି ସୁଇଫ୍ଟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଡିଜେଲ। ଏଇଟା ଭାଇ କୋଉ ଇୟର?
ଏଇଟା 14ର ଅଛି।
14ର?
ହୁଁ।
Ownership first?
First owner.
Rate ଭାଇ କେତେ?
ରେଟ୍ ଅଛି 3.80।
3.80, 14ର ଡିଜେଲ ଭିଡ଼ିଆଇ ନାଇଁ?
ଆଜ୍ଞା।
ମାଇଲେଜ ତ କହିବାକୁ ପଡ଼ିବନି, ଆପଣମାନେ ସବୁ ଜାଣିଛନ୍ତି କେତେ ଦେବ। ଆଉ ଆମର ଫାଇନାନ୍ସ ବି ହେଇଯିବ, ଆପଣ ଆସିକି ଦେଖନ୍ତୁ ଗାଡ଼ିକି। ତା ପାଖରେ କୁଇଡ଼ କ୍ଲାଇମ୍ବର ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 18ର ଅଛି।
2018।
3 ଲକ୍ଷ 80 ଅଛି ପ୍ରାଇସ୍।
3.80।
ଅଟୋମେଟିକଟା ଅଛି।
ଅଟୋମେଟିକ୍, ଫାଇନାନ୍ସ ହେଇଯିବ। ଆଉ ଆପଣଙ୍କର କ୍ଲାଇମ୍ବର ପୁରା ଟପ୍ ମଡ଼େଲ ଗାଡ଼ି ରହିବ। ଏୟାର ବ୍ୟାଗ୍ ବି ଆ ଦେହରେ ମିଳିଯିବ ନା?
ହୁଁ, ଏୟାର ବ୍ୟାଗ୍ ଅଛି।
ଆଜ୍ଞା। ଆଉ ଏପଟ ସାଇଡ଼୍ରେ ଗୋଟେ ଯେଉଁ ଭାଇମାନଙ୍କର ସେଡାନ୍ ଗାଡ଼ି ଦରକାର ଅଛି, ମାରୁତି ସୁଜୁକିର ସିଆଜ୍ ରହିବ। ଭାଇ, କ'ଣ ଜେଡେକ୍ସ ନା ଜେଡିଆଇ?
ଏଇଟା ଆଲଫାଟା ଅଛି, ଟପ୍ ମଡେଲ, ପୁରା ଟପ୍ ମଡେଲ।
ଆଲଫା? ଟପ୍ ମଡ଼େଲ ଅଛି ଆଲଫା। ଆଉ କେଉଁ ଇୟର ରହିବ ଏଇଟା?
ଏଇଟା 2017ର ଅଛି।
17ର।
ଆଜ୍ଞା।
ଆଉ ଆମର ଅଲରେଡ଼ି ପଲିସ୍ ଏରିଆ ଚାଲିଛି, SHVS technology ସାଙ୍ଗରେ ଗାଡ଼ି ରହିବ। ରେଟ୍ ଭାଇ କେତେ ଏର?
ଏଇଟା ରେଟ୍ ଅଛି 6 ଲକ୍ଷ 70।
6.70, 6,70,000। ଡିପି କେତେ ଧରିକି ଚାଲିବା?
ଡିପି ଦୁଇ ଭଳିଆ ଲାଗିବ।
ଦୁଇ ଭଳିଆ। ଫାଇନାନ୍ସ ପାଇଁ ଭାଇ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍। ଆଉ ନର୍ମାଲି ତ ଚେକ୍ଟା ଦରକାର ହେଉଛି।
ଆଜ୍ଞା, ଏତିକି ଡକୁମେଣ୍ଟ।
ଫାଇନାନ୍ସ ବାଲା ନେଉଛନ୍ତି, ଆମର ଚେକ୍ରେ କିଛି ନାହିଁ।
ଏତିକି ଡକୁମେଣ୍ଟ ସାଙ୍ଗରେ ନେଇକି ଆସନ୍ତୁ। ପ୍ରୋଫାଇଲ୍ ଲଗିନି କେତେ ଦିନ ଲାଗୁଛି ଏ ଫାଇନାନ୍ସ ପ୍ରୋସେସଟା?
ଫାଇନାନ୍ସ 4ରୁ 5 ଦିନ ଭିତରେ ହେଇଯିବ।
ଆଜ୍ଞା, ଆଉ ଫାଇନାନ୍ସ ପ୍ରୋସେସ୍ ଏତିକି ଦିନ ଲାଗୁଛି। ଆପଣ ଆସିକି ସେଇ ଅନୁସାରେ ଗାଡ଼ି ଦେଖନ୍ତୁ ଆଉ ଗାଡ଼ି ଗୋଟେ ଥର ଚଲାନ୍ତୁ, ଜାଣିପାରିବେ ଆପଣ କେମିତିଆ କଣ୍ଡିସନ୍ ଗାଡ଼ି। ଆପଣମାନଙ୍କ ପାଇଁ ଡିପି ମୋଟର୍ସ ଆଭେଲେବୁଲ୍ ଅଛି। ଜୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ସବୁ ଡିଟେଲ୍ସ ଦେଇଥିବାରୁ। ଭାଇଙ୍କୁ ବାଟଟା ବି ଆଉ ଥରେ ପଚାରିଦେବା, ଲୋକେସନଟା ବି ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ପୁରୀ ବାଇପାସରୁ କଟିଲା ବେଳେ 150 ମିଟର ଆସିଲା ପରେ ବାଁ ପଟେ ଆମର ପଡ଼ିବ ଡିପି ମୋଟର। ତା ସାଇଡ଼୍ରେ ଅଛି ସେକେଣ୍ଡ ବି କିଚେନ୍, ପ୍ରିମିୟମ୍ କିଚେନ୍, ତା ସାଇଡ଼୍ରେ ଆମ ସୋରୁମଟା।
ଭାଇ ଆପଣଙ୍କୁ ବାଟ କରିଦେଲି, ଡିଲରସିପ୍ର ନମ୍ବର ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ବି ଆସିକି ପହଞ୍ଚି ପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଜୟ ଭାଇ, ମୁଁ ରହିଲି, ନମସ୍କାର।